ଆଲେ ଫୁଲ, ଆଜି କୋଉ ଦିନ ଜାଣିଛୁ କିଲୋ?
କୋଉ ଦିନ କିଲୋ?
ଆଲେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା।
ହଁ ତ।
ହେଲେ ଦେଖିଲ ତ, ତମେ ଭାଇମାନଙ୍କୁ ବାନ୍ଧିଛ କିଲୋ?
ହଁ ଲୋ ଭଉଣୀ।
ତମର ହେଇଯାଇଛି ସତରେ?
ମୋର ତ ହେଇଯାଇଛି ଲୋ।
ଆଲେ ବୋଉଲ, ତମର?
ହଁ ଲୋ ବୋଉଲ। ମୋର ବି ସରିଯାଇଛି।
ଆଲେ ତୋର ଲୋ?
ମୋର ବି ସରିଯାଇଛି ଲୋ।
ଆଲେ ମୋର ବି ସରିଯାଇଛି।
ସତ କହୁଛ ଲୋ?
ହେଲେ ଦେଖିଲ, ସମୟ ଯାଇ କେତେ ହେଲାଣି, ଆମ ଜେମା ଏ ଯାଇ ଆସିଲେନି ଲୋ।
ହଁ ଲୋ।
କିଏ ଜାଣି ତାଙ୍କର ସରିଥିବ କି ନାହିଁ ଯେ।
କିଏ ଜାଣିଲୋ?
ଆଲୋ ଏଇ, ସେ ନିଶ୍ଚୟ କିଛି କାମରେ ବ୍ୟସ୍ତ ଥିବେ।
ହଁ। ମତେ ବି ସେମିତି ଲାଗୁଛି ଲୋ।
ସେ ଆସିଲେ ଆମେ ତାକୁ ବେଶୀ ଗାଳି ଦେବା ହେଲା।
ତାହେଲେ ଠିକ ଅଛି ଲୋ।
ହଁ।
ଏ ଆମ ଜେମା ଆସିଲେ ନା, ତାଙ୍କ ସହିତ କେହି ବି କଥା ହେବାନି ଲୋ।
ଆଲେ ଏ ସାଙ୍ଗ, କଣ ହେଲା? ଏମିତି କାହିଁକି ମୋ ଉପରେ ରାଗିଛ ତୁମେ ମାନେ?
ଏ ମା, ଆଜି ତ କୋଉ ଦିନ ତମେ ଜାଣିଥିବ, ହେଲେ ଏତେ ଡେରିରେ କାହିଁକି ଆସିଲ କହିଲ ଟି?
ଆଲେ ଏ ସାଙ୍ଗମାନେ, ତମେ ତ ଜାଣିଛ ଆଜି ପରା ରାକ୍ଷୀ ପୂର୍ଣ୍ଣିମା ଅଛି, ଟିକେ ସଜବାଜ ହେଉ ଡେରି ହେଇଗଲା।
ହଁ ଲୋ। ଆଚ୍ଛା।
ସେଥିପାଇଁ କଣ ମୋ ସହିତ ଏମିତି ମୁହଁ
କାହା ପାଇଁ ଏତେ ସଜ ହଉଥିଲ କହିଲ ଟି?
ଏ କାହା ପାଇଁ ମୁଁ ସଜେଇ ହେବି? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇକୁ ଆଗ ରାକ୍ଷୀ ବାନ୍ଧିବି ବୋଲି ମୁଁ ସଜେଇ ହେଇଛି।
ଆଚ୍ଛା।
ହଁ।
ଭଲ କଥା।
ଆଲେ ଏ ସଖୀ ମାନେ, ସତରେ ଲୋ, ମୋ ଭାଇ ଏବେ ଯାଇ କୋଉଠିକୁ ଯାଇଛି ଯେ ଘରକୁ ଫେରିନି।
ହଁ ଲୋ।
ମୁଁ ତ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ଆଗ ବାନ୍ଧିବି ବୋଲି। ଆଲେ ଏ ସାଙ୍ଗ।
ହ୍ୟାଲୋ।
ତମମାନେ କଣ ରାକ୍ଷୀ ବାନ୍ଧି ସାରିଛ?
ହ୍ୟାଲୋ।
ଏ ତମେ ସତ କହୁଛ? ଏ ଦେଖୁନ, ମୁଁ କଣ ଭାବିଥିଲି ଆଉ କଣ ହେଇଗଲା।
ଆରେ ତମକୁ ତ ଜଗି ଜଗି ଆମେ ଥକି ଗଲୁ, ସେଇଥିପାଇଁ ଆମେ ଯାଇକି ବାନ୍ଧିଦେଲୁ ରାକ୍ଷୀଟା।
ସତରେ ଲୋ ସାଙ୍ଗ? ଏ ମୋ ଭାଇ ଏବେ ଯାଇ କୋଉଠିକୁ ଯାଇଛି ଯେ ଘରକୁ ଜମାରୁ ଫେରିନି। ଆଲେ ଏ ସାଙ୍ଗ।
ହ୍ୟାଲୋ।
ମୋ ଭାଇକୁ ଟିକେ ଖୋଜିଲ, ସେ କୋଉଠି ଅଛି? ମୁଁ ଖୋଜି ଖୋଜି ପୁରା ବ୍ୟଥା ହେଇଗଲିଣି। ଠିକ ଅଛି।
ଚାଲ ଖୋଜିଦବା, ଚାଲ ହେଲା। ଏ ମା।
କଣ ହେଲା?
ତମ ଭାଇ ଆସୁଛନ୍ତି ଲୋ।
ଏ ସତ କହୁଛ, ମୋ ଭାଇ ଆସିଛି?
ଆରେ ହଁ।
ଆଜି ସେ ଆସୁ, ମୁଁ ଯଦି ତା ମଜା ନ ଚଖୁଛି ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ। ଆଲେ ଏ ସାଙ୍ଗ।
ହ୍ୟାଲୋ।
ତମମାନେ ଗୋଟେ କାମ କର, ମତେ ତମ ପଛେ ପଛେ ଲୁଚେଇକି ରଖିଦିଅ, ଆଉ ସେ ଯଦି ଆସିବ ତାକୁ ଜମାରୁ ବି କହିବନି। ଚାଲ ଚାଲ, ଶୀଘ୍ର ଚାଲ, ସେ ଆସିଲେ ମତେ ଦେଖିଦବ।
ହ୍ୟାଲୋ।
ଚାଲ।
ଆରେ, ମୋ ଅପା ତ ଏଠି କୋଉଠି ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ବୋଧେ ଆଜି ମୋ ଉପରେ ମୋ ଅପା ଭାରି ରାଗିଯାଇଥିବେ। ହଁ, କାହିଁକି ନା ମୁଁ ଆସିବାରେ ଏତେ ସମୟ କରିଦେଇଛି, ସେ ମୋ ଉପରେ ନିଶ୍ଚୟ ରାଗିଥିବେ। ହେଲେ ଯାହୁଆ ନା କାହିଁକି, ଯାଇ ଦେଖେ ମୋ ଅପା କୋଉଠି। ଅପା, ଆଲୋ ଏ ଅପା, ତମେ କୋଉଠି ଅଛ ଅପା? ମୁଁ ଆସିଗଲିନି ଅପା। ଏ ଅପା।
ଏ ଭାଇ।
ଆରେ ଭଉଣୀ।
ତମେ କାହାକୁ ଖୋଜୁଛ ଅପା ଅପା ବୋଲିକି?
ଆରେ ବବଲି ଭଉଣୀ, ତମର ସବୁ ଏଠି?
ଏ ଭାଇ।
ହଁ।
ଆଜି ତମେ କଣ ଜାଣୁଛ କି ନାହିଁ?
ଆଜି ପରା ହେଉଛି ସେ ରାଶି ପୂର୍ଣ୍ଣିମା।
ହଁ, ତମେ କଣ ରାକ୍ଷୀ ବାନ୍ଧି ହେଇନ?
ନା ଲୋ, ମୁଁ ତ ଏବେ ଘରକୁ ଆସୁଛି। ମୋ ଅପାକୁ ଦେଖିଛ କି?
ଏ ଭାଇ, ତମ ଅପାକୁ ତ ଆମେ ଖୋଜୁଛୁ, ତମେ ବି ଦେଖିନ କି?
ତମେ ଖୋଜୁଛ?
ହଁ।
ଏ ଭଗବାନ, ହେଲେ ମୋ ଅପା ଗଲେ କୁଆଡ଼େ? ଏ ତମେ ତ ସବୁ ଏଠି ଅଛ, ହେଲେ ମୋ ଅପା ଗଲେ କୁଆଡ଼େ?
ହଁ। ଏ ଭାଇ, ଆମେ ଜାଣିନୁ ତମ ଅପା କୁଆଡେ ଗଲେ ହେଲା।
ସତ କହୁଛ?
ହଁ।
ଏ ଭଉଣୀ, ତୁ ଦେଖିଛୁ କି ମୋ ପାଖକୁ?
ନା, ମୁଁ ନା ଆଜି ସକାଳୁ ଅପାକୁ ଜମାରୁ ଦେଖିନି।
ସତ କହ।
ହଁ।
ଏ ସତ କହିଦେଲ ଚକୋଲେଟ କିଣିଦେବି।
ହଁ। ମୁଁ ସତ କହୁଛି, ଜମା ଦେଖିନି ଅପାକୁ।
ତମକୁ କିଛି କୁହେ କି?
ଏ ଭଉଣୀ, ତାହେଲେ ଏତେ ହସୁଛ କଣ ପାଇଁ ତମମାନେ?
ଏ ଭାଇ, ଆଜି ପୁରା ହସର ଦିନ, ହସିବୁ ତୁ କଣ କରିବୁ ଯେ କାନ୍ଦିବୁ?
ଆଚ୍ଛା, ହେଲେ ସେ ହସ ତ ତମରୁ ଜଣା ପଡୁନି।
ହେଲେ କଣ ଜଣା ପଡୁଛି?
ଏ ଭଉଣୀ।
ହଁ।
ତମ ହସରୁ ଜଣା ପଡୁଛି ତମେ ଚାରି ଭଉଣୀ ମିଶିକି ମୋ ପାଖକୁ ଏଠି କୋଉଠି ଛୁପେଇ ରଖିଛ।
ଆରେ ବାବା, ମୁଁ ତମକୁ କହିଲି ପରା ତମ ଅପା ନାହିଁ ବୋଲିକି।
ସତରେ?
ଏ ଭାଇ।
ହଁ।
ତାର ନିଜେ ଖୋଜିକି ଦେଖୁନ।
ତାହେଲେ ଠିକ ଅଛି, ମତେ ରାସ୍ତା ଦିଅ, ମୋ ପାଖକୁ ମୁଁ ନିଜେ ଖୋଜେ।
ଖୋଜ ହେଲା।
ଠିକ ଅଛି ଲୋ। ଏ ଅପା, କଣ ପାଇଁ ଏମିତି ଲୁଚୁଛ?
ଏ ଭାଇ।
ହଁ।
ମୋ ହାତ ଛାଡ଼।
କାହିଁକି ଅପା?
ଛାଡ଼ କହୁଛି ନା। ଏ।
ହଁ।
ତୁ ଏତେ ସମୟ କୋଉଠି ରହିଥିଲୁ?
ଏ ଅପା, ମୁଁ ଟିକେ ସେ ବଣ ଆଗରୁ ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ଯାଇଛି।
ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଅପା, କାହିଁକି ସେମିତି କହୁଛ?
କାହିଁକି ସେମିତି କହୁଛି ମାନେ? ମୁଁ କଣ ଭାବିଥିଲି ଜାଣିଛୁ? ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି। ହେଲେ ତୁ ଏତେ ସମୟ କରିଦେଇଛୁ ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି।
ଏ ଅପା, ମୋର ଭୁଲ ଯାଇଛି, ମତେ କ୍ଷମା କରିଦିଅ।
ଜମାରୁ ବି ନୁହଁ, ଯା ଏଇଠୁ ତୁ ଚାଲିଯା, ମୁଁ ତତେ ଆଜି ଜମାରୁ ରାକ୍ଷୀ ବାନ୍ଧିବିନି।
ଅପା, ସେମିତି କୁହ ନା, ମୁଁ ପୁରା ତୋର ଛୋଟ ଭାଇ, ତ ବଡ଼ ହେଇକି ମତେ କ୍ଷମା କରିବନି?
ଏ ଭାଇ, ମୁଁ ସତ କହୁଛି, ଆଜି ତତେ ରାକ୍ଷୀ ବାନ୍ଧିବିନି, ତୁ ଏଇଠୁ ଚାଲିଯା।
ଅପା, ସେମିତି କହନା ଲୋ। ଆଲେ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନା କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନା କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଏ ଅପା। ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନା କରିଛୁ ନା? ହଁ, ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନା କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଭାଙ୍ଗିଥିଲେ ମୁଁ ଗଢ଼େଇ ଦେବି, ଚିନ୍ତା କର ନା। କେ ଦୁଃଖ ଦେଲା, କେ ଗାଳି କଲା, ଲୁହ ଝରନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଆଲେ ଅପା, କଣ ସତରେ ମତେ କ୍ଷମା କରିବନି ଅପା? ଅପା, ତୁ ହିଁ ମୋର ଏକା ବୋଲି ଭଉଣୀ ଏମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ, ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ। ତୁଇ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା, ତୋର ସୁନା ଭାଇନା। ଅଭିମାନ ଆଉ କରନା, ତୋର ସୁନା ଭାଇନା। ଆଲେ ଅପା, ଅପା, କଣ ସତରେ ମତେ କ୍ଷମା କରିବନି ଅପା? ଏ ଅପା।
ସୁରେନ୍ଦ୍ର।
ବାପା।
ହଁ ରେ ଧନ।
ତମେ ଏଠି?
ଆରେ ମା ଭାଗ୍ୟଶ୍ରୀ।
ବାପା, ତମେ।
ଏଇଠି?
ହଁ ରେ ମା, ମୁଁ। ଉଠରେ ମା, ଉଠ। ଆରେ ମା ଭାଗ୍ୟଶ୍ରୀ।
ହଁ ବାପା।
ଆଜି ଭଇଲି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ ରେ ମା?
ସେଇଟା ତାକୁ ପଚାରୁନ, ମତେ କାହିଁକି ପଚାରୁଛ?
ସୁରେନ୍ଦ୍ର।
ବାପା।
କଣ ପାଇଁ ତୁ ତୋ ଅପା ସହିତ ଝଗଡ଼ା କରୁଛୁ?
ବାପା, ମୁଁ ସେ ବନାରୁ ଖେଳିବା ପାଇଁ ଯାଇଥିଲି, ଆସିବା ସମୟ ଗଲା ବୋଲି ବାପା ମୋ ଉପରେ ରାଗିଛନ୍ତି।
କାହିଁକି ରାଗିବିନି? ମୁଁ କଣ ଭାବିଥିଲି ଜାଣିଛ ବାପା?
କଣ ମା?
ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି। ହେଲେ ଏ ଏତେ ସମୟ କରିଦେଇଛି ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି।
ବୁଝିଗଲି ରେ ମା, ବୁଝିଗଲି। ତାମାନେ ତୁ ତୋ ସାଙ୍ଗମାନଙ୍କ ସହିତ ଜିଦି କରିଥିଲୁ ଯେ ତୁମମାନଙ୍କ ଆଗଠୁ ମୋ ଭାଇ ହାତରେ ପ୍ରଥମେ ମୁଁ ରାକ୍ଷୀ ବାନ୍ଧିବି ବୋଲି। କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ଆଜି ତୋ ଭାଇ ଉପରେ ଏତେ ରାଗ ରୁଷା ଅଭିମାନ କରୁଛୁ।
କାହିଁକି ରାଗିବନି? ତାକୁ କହିଦିଅ ଏଇଠୁ ଚାଲିଯିବ, ମୁଁ ଆଜି ଜମାରୁ ବି ତାକୁ ରାକ୍ଷୀ ବାନ୍ଧିବିନି।
ନାଇଁ ରେ ମା, ଆଜି ହଉଛି ସେଇ ଭାଇ ଭଉଣୀର ମିଳନ ସମ୍ପର୍କ ଦିନ। ଆଜି ଭଳି ଦିନରେ ତୋ ପାଟିରୁ ଏମିତି ଶବ୍ଦ ବାହାରୁନି ରେ ମା। ସୁରେନ୍ଦ୍ର।
ବାପା।
ତୋ ଅପା ତ ତୋ ଉପରେ ଭାରି ରାଗି ଯାଇଛି ରେ ଧନ।
ହଁ ବାପା। ହେଲେ ବାପା, ଅପା ମୋ ଉପରେ ସିନା ରାଗିଛନ୍ତି, ସେ ତମ କଥା ନିଶ୍ଚୟ ଶୁଣିବେ। ତମେ ଟିକେ ଅପାକୁ ବୁଝେଇ ଦିଅ ନା, ମୋ ହାତରେ ଶୀଘ୍ର ରାକ୍ଷୀ ବାନ୍ଧିଦେବ।
ମୁଁ ବୁଝେଇଦେବି?
ହଁ ବାପା।
ଠିକ ଅଛି ରେ ଧନ, ତୁ ଜମାରୁ ବି ଚିନ୍ତା କରିବୁନି। ମୁଁ ତୋ ଅପାକୁ ବୁଝେଇ ଦେଉଛି।
ଠିକ ଅଛି ବାପା।
ଆରେ ମା, ଏତେ ରାଗ ରୁଷା ଅଭିମାନ କାହିଁକି କରୁଛୁ ରେ ମା? ରାଗ ରୁଷା କରିବା ଭଲ ନୁହେଁ। ତୁ ତ ଜାଣିଛୁ, ଯେତେବେଳେ ତୁମେ ମାନେ ମା ଛେଉଣ୍ଡ ହେଇଗଲ, କେତେ ଆଦର ସହିତ ଲାଳନ ପାଳନ କରି ମୁଁ ନିଜ ହାତରେ ତୁମମାନଙ୍କୁ ବଡ଼ ମଣିଷ କରିଛି। ତୁମେ ଭାଇ ଭଉଣୀ ହଉଛ ମୋ ଦୁଇ ହାତ, ତୁମେ ଭାଇ ଭଉଣୀ ହଉଛ ମୋ ଦୁଇ ଆଖି, ତୁମେ ଭାଇ ଭଉଣୀ ମୋର ଜୀବନରେ ମା, ମୋର ଜୀବନ। ରାଗ ରୁଷା ଅଭିମାନ କରିଲେ ମୋ ହୃଦୟଟା ତରଳି ଯାଏ ରେ ମା, ମୋ ହୃଦୟଟା କାନ୍ଦି ଉଠେ। ଭାଗ୍ୟଶ୍ରୀ, ଏ ମା।
ବାପା, ତାକୁ କହିଦିଅ ଏମିତି ଭୁଲ ଆଉ କେବେ ବି କରିବନି।
ଠିକ ଅଛି ରେ ମା, ମୁଁ ତାକୁ କହିଦେଉଛି, ଆଉ ଦିନ କେବେ ମଧ୍ୟ ଏମିତି ଭୁଲ କରିବନି ସେ। ସୁରେନ୍ଦ୍ର।
ହଁ ବାପା।
ଆଜି ତୁ ଯେମିତି ଭୁଲ କରିଛୁ, ଆଉ କେମିତି ସେମିତି ଭୁଲ କରିବୁନି ରେ ମା।
ଠିକ ଅଛି ବାପା, ଏମିତି ଭୁଲ କେବେ ମଧ୍ୟ କରିବିନି।
ଆରେ ମା, ସମୟ ଗଡ଼ି ଯାଉଛି ରେ ମା। ତୋ ଭାଇ ତୋ ହାତରେ ରାକ୍ଷୀ ବାନ୍ଧି ହେବା ପାଇଁ ଭାରି ବ୍ୟାକୁଳ ହେଉଛି, ତାକୁ ବାନ୍ଧି ଦେ।
ଠିକ ଅଛି ବାପା। ଏ ଭାଇ।
ହଁ ବାପା।
ଆଜି ଦିନ ପାଇଁ ତତେ କ୍ଷମା କରିଦେଉଛି, ଆଉ ଯଦି ଏମିତି ଭୁଲ କରିଛୁ ତାହେଲେ ମୁଁ ତତେ ଆଗକୁ ଜମାରୁ ବି ରାକ୍ଷୀ ବାନ୍ଧିବିନି।
ଠିକ ଅଛି ବାପା, ଏମିତି ଭୁଲ କେବେ ଆଉ କରିବିନି।
ଚାଲ, ଏଥର ମୁଁ ତତେ ଖୁସି ଖୁସିରେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ବାପା।
ଆଲେ ଏ ସାଙ୍ଗମାନେ, ତମେମାନେ ତ ସମସ୍ତେ ରାକ୍ଷୀ ବାନ୍ଧି ସାରିଲଣି, ମୁଁ ତ ଏବେ ଯାଏ ରାକ୍ଷୀ ବାନ୍ଧିନି। ତମେମାନେ ଯାଅ, ମତେ ସେଇ ନଈ କୂଳରେ ଅପେକ୍ଷା କରି ରହିଥିବ।
ତାହେଲେ ଠିକ ଅଛି ଲୋ।
ମୁଁ ରାକ୍ଷୀ ବାନ୍ଧି ସାରିକି ତୁମମାନଙ୍କ ପାଖକୁ ଶୀଘ୍ର ଫେରି ଆସିବି। ତାହେଲେ ଯାଅ ଲୋ।
ତାହେଲେ ଠିକ ଅଛି।
ଆରେ ଭଲରେ ଯିବ। ହୁଁ।
ଭାଇ, ଏଇ ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟି ଆଣିଛି। ଏଥର ମୁଁ ତୋତେ ଖୁସି ଖୁସିରେ ରାକ୍ଷୀ ବାନ୍ଧିଦେବି। ଠିକ ଅଛି ଭାଇ। ବାପା।
ହଁ ରେ ମା।
ତମେ ଦେଖୁଥାଅ ମୁଁ ମୋ ଭାଇକୁ କେମିତି ରାକ୍ଷୀ ବାନ୍ଧୁଛି।
ଠିକ ଅଛି ରେ ମା।
ବାହ ବାହ ରାଜା ବାହ, ଆମକୁ ଏ ରାଜ୍ୟରୁ ତଡ଼ି ଦେଇ ବହୁତ ଧୁମଧାମରେ ରାକ୍ଷୀ ପୁନେଇ ଉତ୍ସବଟା ବୋଲୁଛ।
ରଞ୍ଜିତ ଲାଲା, ତୁ?
ହଁ ବେ।
ରେ ପାପି, ତୋତେ ପରା ମୁଁ କହିଥିଲି କେବେ ମଧ୍ୟ ଏ ଅଲାଜୁକ ମୁହଁ ମୋ ସାମ୍ନାରେ ଆଣିବନି ବୋଲି। ହେଲେ ଆଜି ଭଳି ପବିତ୍ର ଦିନରେ ମୋ ରାଜ ଦରବାରରେ ତୁମେମାନେ ପ୍ରବେଶ କଲ କାହିଁକି? କାହିଁକି?
ଶୁଣବେ, ଆଜି ଭଳି ପବିତ୍ର ଦିନରେ ତୋ ପରିବାରଟାକୁ ମୁଁ ଅପବିତ୍ର କରିଦେବି।
ରଞ୍ଜିତ ଲାଲା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଯଦି ମୋ ପରିବାର ଉପରେ ଆଖି ଦୃଷ୍ଟି ଦେଉନା, ତାହେଲେ ତୋର ସେଇ ଦୁଇ ଆଖିକୁ ଟାଣି ଆଣି ଫୋପାଡ଼ି ଦେବେ ରେ ମୂର୍ଖ, ଟାଣି ଆଣି ଫୋପାଡ଼ି ଦେବି।
ଶୁଣବେ ଲୋ ରଞ୍ଜିତ ଲାଲା, ଗୋପରୁ ମଥୁରା ଯାଇ ମୋରି ଲୀଳା, ମତେ ଯିଏ ବିରୋଧ କଲା ମୁଁ ତାର କରିଦିଏ ଠିଏ ପାଲା। ଟେଙ୍ଗର ଥାଇ ତତ୍ତ୍ୱ ଧିଲ ଧେୟ।
ରଞ୍ଜିତ ଲାଲା, ତୁ ହେଉଛୁ ମୋ ପୋଷା କୁକୁର, ଆଉ ମୋ ପୋଷା କୁକୁର ହୋଇ ମୋ ସମ୍ମୁଖରେ ବାହାଦୁରୀ ବାହସ୍ଫଟି ମାରୁଛୁ।
ହଁ ହଁ ମହାରାଜା, ତମର ପୋଷିଆ କୁକୁର, ପୋଷିଆ କୁକୁର ଗୋସିଆକେ ଚାବାକା ଆସିଛି। ଏ ଚାପା ତୋ ରକ୍ତ କେ ଭାଜି କରି ଖାଇଦବା। ସେଦିନ ଦେଖନୁ କେନ୍ତା ମାର ଦିଛ ଯେ ମୋର ହାବା ଛାଡ଼ିଗଲା। ଏ ତମକେ ହାବା ଭରି ଦେବି। ହଁ।
ସେହିଦିନ ତୁମେମାନେ ସେଇ କୁକର୍ମ କାମ କରିଥିଲ, ସେଇ ଚକ୍ରଧରର ସ୍ତ୍ରୀକୁ ତୁମେମାନେ କରୁଥିଲ ବଳାତ୍କାର। ଯଦି ଠିକ ସମୟରେ ମୁଁ ସେଠାରେ ପହଞ୍ଚି ନଥାନ୍ତି, ହୁଏତ ସେ ମାଳତୀର ସର୍ବନାଶ ହୋଇଯାଇଥାନ୍ତା, ସର୍ବନାଶ। ରଞ୍ଜିତ ଲାଲା, ଆଜି ହଉଛି ମୋ ଝିଅ।